ଆଚ୍ଛା ପିଲାମାନେ, କାଲି ତମ ହସ ଖୁସି ବହିର ପାଠ 14 ଖରା ବର୍ଷା ଶୀତର ସାହିତ୍ୟ ବିଷୟରେ ପଢ଼ା ହେଇଥିଲା, ଯୁକ୍ତାକ୍ଷର ବିଷୟରେ ପଢ଼ା ହେଇଥିଲା, ଯେଉଁ ସାହିତ୍ୟ ପଢ଼ା ହେଇଥିଲା ସେଥିରୁ ଆମେ ତମକୁ କହିଥିଲି ଯେଉଁଟା ପଢ଼ା ହେଇଥିଲା ସେଥିରୁ କେତେ ଗୁଡ଼ିଏ କଷ୍ଟ ଶବ୍ଦ ବାଛିକି ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ବାଛିକି ଲେଖି ତମେ ଲେଖିଥିବ। ତେଣୁ ଏଥିରେ ଏ ବିଷୟରେ ଆମେ ଯୁକ୍ତାକ୍ଷର ବିଷୟରେ ପଢ଼ିବା। ଯୁକ୍ତାକ୍ଷର କେଉଁଟା? ତ, ପ ଆଉ ସ୍ତ। ଯେମିତି ତମର ଅଛି ମୁକ୍ତାପୁର, ତାପରେ ଅଛି ତୃପ୍ତି, ତାପରେ ଅସ୍ତ। ଏ ତିନିଟା ଯୁକ୍ତାକ୍ଷର କ, ପି, ସ୍ତ। ତେଣୁ ଏ ଯେଉଁ କ ହେଲା, କ ଆମେ ପଢ଼ିବା, ଯୁକ୍ତାକ୍ଷର ପଢ଼ିଥିବ ଘରେ। ତେଣୁ କ କେମିତି ହେଲା? କ ହଲନ୍ତ ଆଉ ତ ଏ ଦୁଇଟା ମିଶିକି ହେଲା କ। ଯେମିତି ରକ୍ତ, ମୁକ୍ତା, ଶକ୍ତ। ଆଚ୍ଛା, ପ, ପ ହଲନ୍ତ ଯୋଗ ତ, ପ ହଲନ୍ତ ଆଉ ତ ମିଶିକି ହେଲା ପ। ଯେମିତି ତୃପ୍ତି, ଗୁପ୍ତ, ଏମିତି ଯେଉଁ ଶବ୍ଦ ଅଛି, ଏ ଶବ୍ଦ ଗୁଡ଼ିକ ହେଲା ପ ଶବ୍ଦ ମିଶିକି ହେଲା ପ ହଲନ୍ତ ଆଉ ତ, ଏ ଦୁଇଟା ଶବ୍ଦ ମିଶିକି ହେଲା ପ, ପ ତପ୍ତ। ଏଟାକୁ କୁହନ୍ତି ପ ତପ୍ତ ଗୁପ୍ତ, ଗ ସୁଗାର ଗୁ, ପ ତପ୍ତ ଗୁପ୍ତ। ସେମିତି ସ୍ତ, ଯେମିତି ଅସ୍ତ, ସ୍ତ କେମିତି ହବ? ସ ହଲନ୍ତ ଆଉ ତ, ସ ହଲନ୍ତ ଆଉ ତ ମିଶିକି ହେଲା ସ୍ତ। ମନେ ରହିଲା? ତାହେଲେ ତମକୁ ଏଠିକି ତମକୁ କେତେ ଗୁଡ଼ିଏ ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ଏବେ ମୁଁ ତମକୁ ପଢ଼େଇବି, ତମେ ସେଟା ଶୁଣିବ ଭଲ ଭାବରେ, ଭଲ ଭାବରେ ଶୁଣିକି ସେଗୁଡ଼ିକ ଖାତାରେ ଲେଖିବ। ଗୁପ୍ତ ପଢ଼, ଗୁପ୍ତ, ଗ ସୁଗାର ଗୁ ପ ତପ୍ତ ଗୁପ୍ତ। ଲୁପ୍ତ, ଲ ସୁଗାର ଲୁ ପ ତପ୍ତ ଲୁପ୍ତ। ତୃପ୍ତ, ତ ରୁ ଫଳା ତୃ ପ ତପ୍ତ ତୃପ୍ତ। ସପ୍ତମ, ଦନ୍ତେଶ ପ ତପ୍ତ ମ ସପ୍ତମ। ସମାପ୍ତ, ଦନ୍ତେଶ ମହାକାରେ ମା ପ ତପ୍ତ ସମାପ୍ତ। ସପ୍ତାହ, ଦନ୍ତେଶ ପ ତପ୍ତ ଆକାର ପା ହ ସପ୍ତାହ। ସପ୍ତମୀ, ଦନ୍ତେଶ ପ ତପ୍ତ ମ ଦୀର୍ଘଇକାର ମି ସପ୍ତମୀ। ସପ୍ତଶଯ୍ୟା, ଦନ୍ତେଶ ପ ତପ୍ତ ତାଲବେଶ ଅନ୍ତସ୍ଥ ଜ ଝିଅ ଆକାର ଜ୍ୟା ସପ୍ତଶଯ୍ୟା। ପ୍ରାପ୍ତ, ପର ଫଳା ଆକାର ପ୍ରା ପତପ୍ତ ପ୍ରାପ୍ତ। ଗୁପ୍ତଚର, ଗ ସ୍କୋୟାର ଗୁ ପତପ୍ତ ଚ ର ଗୁପ୍ତଚର। ଚନ୍ଦ୍ରଗୁପ୍ତ, ଚ ନନ୍ଦ ର ଫଳା ନ୍ଦ୍ର ଗ ସ୍କୋୟାର ଗୁ ପତପ୍ତ ଚନ୍ଦ୍ରଗୁପ୍ତ। ତପ୍ତ ପାଣି, ତ ପ ତପ୍ତ ପ ଆକାରେ ପା ଣ ଶ୍ରେଣୀ ତପ୍ତ ପାଣି। ବଜ୍ର କାପ୍ତା, ବ ଜ ର ଫଳା ଜ୍ର କ ଆକାରେ କା ପ ତପ୍ତ ଆକାରେ ପା ବଜ୍ର କାପ୍ତା। ପ୍ରାପ୍ତ ପତ୍ର, ପ ଆକାରେ ପା ପ ତପ୍ତ ପ ତର ଫଳା ପ୍ରାପ୍ତ ପତ୍ର। ଦତ୍ପର, ଦ ପ ତପ୍ତ ର ଦତ୍ପର। ସପ୍ତଫେଣୀ, ଦନ୍ତେଶ ପ ତପ୍ତ ଫ ଏକାରେ ଫେ ଣ ଦୀର୍ଘ ସପ୍ତଫେଣୀ। ଗୁପ୍ତ ବଂଶ, ଗ ସ୍କୋୟାର ଗୁ ପ ତପ୍ତ ବ ଅନୁସାର ବଂଶ ଗୁପ୍ତ ବଂଶ। ତୃପ୍ତ ପ୍ରାଣ, ତରୁ ଫଳା ତୃ ପ ତପ୍ତ ପର ଫଳା ଆକାରେ ପ୍ରାଣ ତୃପ୍ତ ପ୍ରାଣ। ଏଇ ଯେଉଁ ଶବ୍ଦ ଗୁଡ଼ିକ ପଢ଼େଇଲି, ଏ ଶବ୍ଦ ଗୁଡ଼ିକ ଏ ହେଉଛି ଯୁକ୍ତାକ୍ଷର ଶବ୍ଦ, ପ ଶବ୍ଦରେ ପଢ଼ା ହେଲା ଏଟା। ତେଣୁ ତମେ ଏ ଶବ୍ଦ ଗୁଡ଼ିକ ଭଲ ଭାବରେ ପଢ଼ିବ ଏବଂ ସେଗୁଡ଼ିକୁ ଖାତାରେ ଲେଖିକି ରଖିବ, ତାକୁ ଘରେ ବାରମ୍ବାର ପଢ଼ିକି ସେଟାକୁ ଅଭ୍ୟାସ କରିବ। ତେଣୁ ଯେଉଁ ଡ୍ୟାସ୍ ପୂରଣ ଯେଉଁଟା ଦିଆହେଲା, ଯେମିତି କ ତ ତ ସବୁ କଲି, ପ ସ୍ତ, ଏ ଶବ୍ଦ ଗୁଡ଼ିକ ଡ୍ୟାସ୍ ପୂରଣ ତମକୁ କେତେଟା ପ୍ରଶ୍ନ ଦିଆହେଇଛି ଦେଉଛି, ସେ ପ୍ରଶ୍ନ ଗୁଡ଼ିକ ତମେ ଡ୍ୟାସ୍ ପୂରଣ କରିବ। ଏବଂ ଏ ଯେଉଁ ଶବ୍ଦ ଗୁଡ଼ିକ ଡାକିଲି ପ ଶବ୍ଦରେ, ପ ଯୁକ୍ତାକ୍ଷରରେ, ସେ ଶବ୍ଦ ଗୁଡ଼ିକ ବାରମ୍ବାର ପଢ଼ିବ। ପଢ଼ିକି ଖାତାରେ ତାକୁ ଲେଖିକି ବାରମ୍ବାର ଘରେ ପଢ଼ିବ। ପଢ଼ିକି ଆସିବ। କାଲିକି ଆ ପରଟା ପଢ଼ାଯିବ। ଆଜି ପାଇଁ ତୁମର ସାହିତ୍ୟ ପଢ଼ା ଏତିକି ରହିଲା।